ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏବେ ରବିବାର ଅଛି, ତ ଫିଷ୍ଟ କରୁଛୁ। ଆଜି ଗୋଟେ ବଣଭୋଜି କରୁଛୁ, ଦେଖିପାରୁଥିବେ। ଏଠି ଆଳୁ କଟା ଚାଲିଛି, ସେଠି ଚୁଲି ଲାଗିଗଲାଣି। ତ ବର୍ତ୍ତମାନ ଏବେ କଡ଼େଇ ବସିବ। ତ ଇଏ ସବୁ ହେଲେ ପିଲା, ସବୁ ସାଇ ପିଲା। ହାଇ କରିଦିଅ ରେ। ଇଏ ହେଲା ମେନ୍ ଭିଲିଆନ ଟୋକା ମନୋଜ। ତ ଏ ହେଲା କଥା। ତ ଯାହା ବି କିଛି ଆଗକୁ ହବ ତ ଡେଫିନେଟଲି ଦେଖେଇବି, ତ ଭିଡ଼ିଓ ଦେଖୁଥାନ୍ତୁ।
ସେ ପାଣି ଦେବି, ତା ଦେହରେ ଢାଳିବୁନି? ଢାଳୁଛି ଦେଖୁନି ଯେତେବେଳେ।
ଭଜା ଚାଲିଛି। ଟିକେ ନାକୁ ଆଳୁ ଟିକେ ନା ତେଲରେ ଗଡ଼େଇ ବାହାର କରିଦେବା, ଆଉ ତାପରେ ମସଲା ମସଲି ପକେଇବା। ଆଉ
ହାତ ଗୋଲ୍ଡ ମେଡାଲ ଲଉଛନ୍ତି।
ଭିଡ଼ିଓ ହେଇଛି ତ
ମନୋଜ।
ଆମେ କେତେ ପାଣି ବାହାରିଲାଣି।
ଆମ ରୋଷେଇଆ।
ଆବେ ସେ ଗୋଳା ହବ ମସଲା ହେରିକା ଏଇଥିରେ।
ଏଇନେ ବର୍ତ୍ତମାନ ଆଳୁ କଟା ଯାଉଛି।
ସେଟା ତୁ ନିଜେ କହ, ନିଜେ କହ।
ପିଆଜ ଭଜା ହଉଛି, ଟିକେ ବ୍ରାଉନ ହେଇଗଲା ପରେ ତାର ମସଲା ଟିକେ ପକେଇଦବା, ଟିକେ କଷିବା। ଆଉ ଏମିତି ଦେଖୁଥାନ୍ତୁ।
ଏ ହେଲା, ଦେଖିଲୁ।
ଚାଲୁ ଛାଡ଼।
ଆଉ ଇଟାଟା ଗୋଡ଼ ଧରି ଇଟା ଉଠୁଛି।
ଇଟା ଉଠୁଛି। ଏଇପଟେ ଗୋଟେ ଯାଆନ୍ତୁ।
ଏଇଟା ଉଠୁଛି।
ଏଇପଟେ ଗୋଟେ ଯାଆନ୍ତୁ।
ସେମିତି ବ୍ଲକ୍ କର୍ମ ମୁଁ କରୁଛି।
ଏବେ ପିଆଜ ଟିକେ ହେଇ ଆସିଲାଣି, ତ ତାପରେ ଏବେ ମସଲା ଦବା, ପେଷ୍ଟ ଦବା।
ଚାଉଳ ଧୋଇବି ତ?
ତ ଏ ହେଉଛି ମନୋଜ ରାନ୍ଧୁଛି।
ଚାଉଳ କଣ?
ଧୁଆ ହବ ତ?
ଚାଉଳ ଧୋନା ସେଣ୍ଡ ପକା।
ସେମିତି ପକେଇଦେ।
ଆଉ କଣ ଧୋଇବୁ କଣ ଚାଉଳ?
ତୁ ଯେମିତି କରୁ ସେମିତି କରିବୁ। ଟିକେ ଗରମ ହେଇଯାଉ ପାଣି।
ଢାଲ ଢାଲ, ମସଲା ଢାଲ।
ଢାଳି। ଏକାଥରେ ନା?
ଆବେ କିଛି ହବନି, ପାଖରୁ ଢାଲୁନୁ।
ଆବେ ଢାଳୁଛି, ମୋ ଆଖି ପଡିଲାଣି।
ତ ବର୍ତ୍ତମାନ ଏବେ ମସଲା କଷା ଚାଲିଛି। ତ ଏପଟେ ଚାଲିଛି, ସେପଟେ ଦହି ପାଣି ଚାଲିଛି ଆଉ ପିଇବା ପାଇଁ, ଆଉ ଦହି ପାଣି ଚାଲିଛି। ତ ଇଏ ମସଲା କଷି କଷି ଆଖିରୁ ଲୁହ ବାହାରିଲାଣି। ତ ଚାଲିଛି ଏଇନା ପ୍ରୋସେସିଂ ଚାଲିଛି, ଆଉ ଦେଖାଯାଉ। ତ ଭିଡ଼ିଓଟା ଆପଣମାନେ ଦେଖୁଥାନ୍ତୁ।
ପକେଇଦେ ଫଟାଫଟ ପକା। ସବୁ ତ ପଡ଼ିବ ତ?
ଦେଖିକି।
ଧୀରେ ଧୀରେ ଭାଇ।
ମୁଁ ତ ବର୍ତ୍ତମାନ କଷି କଷି ଆଇଲି, ସେ ଟିକେ ଘାଣ୍ଟୁଛି ମସଲା। ତ ସବୁ ପିଲା ସେଠି ଅଛନ୍ତି, ବୋଉଲ ସେଠି ହାଇ ହେଇଗଲାଣି। ସେଠି ମସଲା କଟା ହେଉଛି। ଜମା ଲଗେଇ ଦବୁନୁ ମା, ଘାଣ୍ଟି ଚାଲ।
ବେଙ୍ଗଲୀ ୱାର୍ଡ ନୁହଁ।
ଏ ଭୋଜି ହେଲା ରେ।
ଏ ଭାଗିଯିବ।
ପିକୁନୁ, ଲାଗି ଯାଉଛି ମସଲା ତଳେ।
କୋଉଠି ଲାଗିଯାଉଛି?
ସିଦ୍ଧାନ୍ତ ବ୍ଲଗ ରୋଷେଇ କରୁଛନ୍ତି।
ମସଲା ବି ପୁରା ହେଇଗଲାଣି, ଅଳ୍ପ ଅଛି ହବା ପାଇଁ। ତ ହେଇଗଲା ପରେ ଚିକେନ ପକେଇବା, ଆଉ ଚିକେନ ପକେଇ ସାରିଲା ପରେ ପକେଇବା ଆଉ।
ମ୍ୟାଗ୍ନେଟ୍ ଚିକେନ ମ୍ୟାଗ୍ନେଟ୍ ହଉଛି।
ଚିକେନ ମ୍ୟାଗ୍ନେଟ୍ ହେଇ ଥୁଆ ହେଇଛି, ପଡ଼ିବ ଏଇଠି। ଆଉ
ଚୁମ୍ବକ ବି ହବ ତା ସହିତ।
ଭାତ ବି ଅଲରେଡ଼ି ବସି ଯାଇଛି, ଚାଉଳ ବି ଦେଇ ଦେଇଛୁ।
ଏଠି ସବୁ ବଇଛନ୍ତି ଖାଇବା ପାଇଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଲେଟେଷ୍ଟ ଗଗା ଜିନିଷ ଆଗେ ପାଇଛି।
ପାଣି ଢାଳିଲେ କଣ? ପାଣି ଢାଳିଲେ କଣ?
ତ ଦେଖିପାରୁଥିବେ, ସଂଘର୍ଷ ଚାଲିଛି ଚିକେନ ପକେଇବା ପାଇଁ।
ସଂଘର୍ଷ କଣ ଲଢୁଛି ନା କଣ? ଚିକେନ ସହିତ କାଟିବ ତାକୁ।
ଲାଗିଛନ୍ତି ତିନି ଚାରି ଜଣ।
ଧୋଇକି ଆଣ, ଏଇଟା ଘୋଡ଼ା ହବ ଧୋଇକିନା। ଚିକେନ ହେଇଗଲାଣି, ଏବେ ଆଳୁଟା ପକେଇଦବା। Ready ready ready. ସେପଟେ ସାଲଡ଼ ପାଇଁ ସବୁ କଟାକଟି ପ୍ରୋସେସିଂ ଚାଲିଲାଣି। ତ ଏବେ ଚିକେନଟା ବି ହେଇଗଲାଣି, ଆଉ ପୁରା ଟିକେ ହେଇଗଲା ପରେ ପାଣି ଦେଇକି ଘୋଡ଼େଇ ଦେବା। ଆଉ କ'ଣ କହୁଛୁ କହ, ରୋଷେଇ ବିଷୟରେ କିଛି କହ।
ଚିକେନ ହେଲେ ଭାରି ଭୋକ କଲାଣି।
ଚିକେନ ଭୋକ କଲାଣି।
ହଁ।
ତ ସେଇଠି ଏବେ ଚିକେନ ବସୁଛି, ତ ଭାତ ହେଇଯାଇଛି, ତ ସେ ଭାତ ସେପଟେ ଥୁଆ ହେଇଛି। ତ ଏମାନେ ସବୁ ସାଲାଡ଼ ପାଇଁ କାଟୁଛନ୍ତି। ଆଉ
ଆମକୁ ନିଜ ଖରାପ ଲାଗିବ, ନିଜ ମନ ସାଟିସ୍ଫାଇ ହବନି।
ମିଳିଲା ତ ସିଏ ବି ଠିଆ ହେଇ ଦେଖୁଛି, ଇଏ ବି ବସି ଦେଖୁଛି, ଚାଲିଛି ଆଉ।
35ଟା ବଲ୍ ସରିଲା, ଏ କଥା ଶୁଣିଲେ।
ତଟା ମାରିବ ନା।
ଲୋହରେ କେମିତି ମାରତେ ଲାଗେନି, ସେଟା ଭଲ ଲାଗିଲା।
ଆବେ ଗୋଟା ଇଏ
କାକୁଡ଼ି ଠିକ ଅଛି।
ଯେନ୍ତା ଓଜନ।
ତ ଏପଟେ ତରକାରୀ ବି ହେଇ ଆଇଲାଣି, ତ ଓହ୍ଲେଇ ଦେବା ଟିକେ ପରେ ଆଉ।
ଓପନର ତାଠୁ ଭଲ ଯୋଉ ବୋଟଲ ଓପନରଟା ଭଲ।
ତ ତରକାରୀ ପୁରା ରେଡ଼ି ହେଇଗଲାଣି, ତ ଥୁଆ ହେଇଛି। ତ ସେପଟେ ଭାତ ବି ଅଛି। ତ ତରକାରୀ ପୁରା ରେଡ଼ି ଆଉ ଭାତ ବି ପୁରା ରେଡ଼ି।
ସେଠି
ପାମ୍ପଡ଼ର ଚାଲିଛି ଏଇନିକା, ପାମ୍ପଡ଼ ପୋଡ଼ା ହେଉଛି ଏଇନା ବର୍ତ୍ତମାନ।
ପଇସା ପତ୍ର ନଥିଲା, ତେଲ ଫେଲ ଆଣିପାରିଲୁନି।
ତ ତେଲ ପାଇଁ ପଇସା ନଥିଲା ବୋଲି ସେଥିପାଇଁ ପାମ୍ପଡ଼ ପୋଡ଼ା
ଗରିବ ଗୁଡ଼ା କାଇଁ ମାଡ
Only 2 rupees.
ସେଇଠି ପାମ୍ପଡ଼ ଧରିଛି।
ପାମ୍ପଡ଼ ଏଇଠି।
ହେଇଗଲାଣି ପୋଡିକି।
ଶ୍ରୀରାମ ପାମ୍ପଡ଼ ନ ଖାଇଲେ ଭୁଲ।
ନାଇଁ ନାଇଁ, ଆଉ ବଙ୍କା ବଙ୍କି ନାଇଁ, ଗଣା ହେଇଛି।
ଠିକ ଅଛି, ଠିକ ଅଛି।
ଏ ଭାଙ୍ଗିଯିବ, ଡର ମାଡୁଛି।
ଆରେ ଡେ
ରହୁନୁ।
କପ୍ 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 ନା କପିରାଇଟ୍।
କପିରାଇଟ୍। ମସ୍ତ ହେଇଛି ପାମ୍ପଡ଼, ପୋଡ଼ା ପାମ୍ପଡ଼ ଚାଙ୍ଗା ଲାଗୁଛି। ତ ଆପଣ ଡେଫିନେଟଲି ଖାଆନ୍ତୁ, ତ ଜାଣିପାରିବେ ଟେଷ୍ଟ କେମିତି।
ଆଉ ଗରିବ ଫରିବ ଭାବିବେନି, କହିଦେ, ଗରିବ ଫରିବ ଭାବିବେନି।
ଚୁଲି ଜଳି ସାରିଲା ପରେ ପଡିବେ।
ତ ଗରିବ ଫରିବ ଭାବିବନି, ଆମେ ସେମିତି ଗୋଟେ ମଜା ଆଗରେ ପାମ୍ପଡ଼ ପୋଡ଼ିକି ଖାଉଛୁ।
ଏଇଟା ଆକ୍ଚୁଆଲି ବି ପୋଡ଼ାଯାଏ।
ଟେଷ୍ଟ ଭଲ ଲାଗେ।
ଏଇଟା
ଆଉ ଟେଷ୍ଟଟା ଭଲ ଲାଗେ।
ପୋଡ଼ିକି ଖାଇଲେ ଟେଷ୍ଟଟା ଭଲ ଲାଗେ। କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ତ ଏଇଠି ଏବେ ଅଛି, ବହୁତ ବଢ଼ିଆ ଜାଗା। ସେପଟେ ବାଉଁଶ ବୁଦା ଗଛ ଅଛି, ସେପଟେ ଗୋଟେ ବାଉଁଶ ବୁଦା। ତ ବଢ଼ିଆ ଜାଗା ବି, ଏଠି ପାଣି ଅଛି। ବଢ଼ିଆ ଜାଗା। ତ ସେଇଟା ଆମେ ଫିଷ୍ଟ କରୁଛୁ, ପାରୁଥିବେ। ତ ସବୁ ଖାଇବା ପାଇଁ ସବୁ ଅଲରେଡ଼ି ବସିଗଲାଣି। ଇଏ ଏଠି ଫୋନ୍ କେଞ୍ଚୁଛି।
ନେଇକି ଆସିବ, ସିଏ ଯିବ ନେଇକି ଆସିବ ରେ ପୁଅ।
ରେଡ଼ି।
ଆବେ
ଏଇଟା।
ତ ସେଇଠି ଖାଇବା ପାଇଁ ଅଲରେଡ଼ି ପୁରା ଚାଲିଗଲାଣି, ଥୁଆ ହେଇଗଲାଣି ପ୍ଲେଟ୍। ଏଇଠି ବସି ଇନଷ୍ଟା ଭିଡ଼ିଓ ଦେଖୁଛି।
ବିଲାତି ପଡିଛି କି ଆଣ।
ଆଉ ନାହିଁ ସେଥିରେ।
ପିଆଜ ବିଲାତି।
ଧଟି ଭିଡ଼ିଓଟା ଅଫ୍ କର। ଆରେ ଚିକେନ କେମିତି ଲାଗୁଛି କିରେ?
ଭାତ ନାହିଁ ରେଡି।
ଭାତ ଦିଆହେଇନି, ଦି ଜଣଙ୍କୁ ଭାତ ଦିଆହେଇନି, ଭାତ ବର୍ତ୍ତମାନ ଦିଆହଉଛି।
ଖାଇଲା ବେଳେ ଡିଷ୍ଟର୍ବ କରନି, ଖାଇଲା ବେଳେ ଡିଷ୍ଟର୍ବ କରନି।
ଏଠି ବିଲାତି ପୋଡ଼ା ହେଇଛି।
ତ ବିଲାତି ପୋଡ଼ା ବି ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଛି, ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ଆଇଟମ୍।
ପାମ୍ପଡ଼ଟା ଦଉନ।
ଏ ପାମ୍ପଡ଼ ଦଉନ ବେ।
କୁକୁର ଖାଇବ।
ଏ ପାମ୍ପଡ଼ ଥୁଆ ହେଇଛି, ପାମ୍ପଡ଼ ଦିଆହେଇନି।
କୁକୁର ଦଉ।
ଦେଖାବେ ଥାଳି ଦେଖ।
ରେଡି ଟୋଟାଲି।
ରେଡ଼ି ତ ବବଲୁ? ରେଡ଼ି ବବଲୁ?
ତରକାରୀ ବୋବାଲ ଲାଗୁଛି, ବୋବାଲ ଲାଗୁଛି।
ତରକାରୀଟା କେମିତି ଲାଗୁଛି?
ଚିକେନ କରିଛି, ଖାଇଲେ କହିବି।
ତରକାରୀ ଲାଲଟୁ, ଏ ଲାଲଟୁ, ତରକାରୀ କେମିତି ଲାଗୁଛି?
ଚିକେନ ମୁଁ କରିଛି, ମେଡ୍ ବାଇ ମି।
ମସ୍ତ, ମୁଁ ଖାଇନି ହେଲେ ମୁଁ ଟେଷ୍ଟ କରିଛି।
ଆଉ ମସ୍ତ କଣ କହୁଛୁ?
ଆୟୁଷ, ଆୟୁଷ, ଆୟୁଷ,
ସେଟା ପରଫେକ୍ଟ।
ରେଡି, ସିଦ୍ଧାନ୍ତ ଏକ ନମ୍ବର କରିଛି।
ତରକାରୀ କେମିତି ହେଇଛି? ପିକୁନୁ, ପିକୁନୁ।
ଏକ ନମ୍ବର, ଏକ ନମ୍ବର ହେଇଛି। ସେଇଟା ତ ରାଗ କରିଗଲା।
ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ।
ପିକୁନୁ ଖାଇଛି। ଚିକେନ
ଏ ପୋଡ଼ା ଦଉନି ବେ।
ପୋଡା ଫୋଡା ଦେଖୁଛୁ କଣ ତତେ?
ଆବେ
ବର୍ତ୍ତମାନ ଏଇନିକା ସାତ ବସି ଖାଉଛନ୍ତି। ତ ଆମେ ଚାରି ଏବେ ରହିଯାଇଛୁ, 1 2 3 4 ରହିଯାଇଛୁ।
କହିଦେ ଆଜି ମୋର ବର୍ଥଡେ ଥିଲା ତ।
ଦିଆ ହବନି।
ତ ଏମାନେ ଖାଇସାରିଲା ପରେ ଆମେ ଖାଇବୁ।
4 ଜଣ ଯାକ ଭୋକିଲା କଣ ଟିକେ।
ତ ବର୍ତ୍ତମାନ ଏମାନେ ସବୁ ଖାଉଛନ୍ତି, ଆଉ ଦେଖିପାରୁଥିବେ। ଆଉ ଭାଇ କ'ଣ କହୁଛୁ କହ?
ଇଣ୍ଡିଆ ସେଇଥିପାଇଁ ସିଦ୍ଧାନ୍ତ ନିଜ ଛୁଆ ତ
ଫିଷ୍ଟି ଆଇଲେ ଗୋଟେ ବଣଭୋଜି କଲେ।
ବଣଭୋଜି କଲି, ଚିକେନ ମୁଁ ରୋଷେଇ କରିଛି।
ଜେଜେମା ଆଇଲା
ହଁ,
କୋଉ
ଭାତ ଫାତ ସବୁ ମୁଁ କରିଛି।
ଏଇ ଚିକେନ ମୁଁ କରିଥିଲି।
ଆମକୁ କ'ଣ ପାମ୍ପଡ଼ କଣ ବିଲାତି ପଡ଼ିଛି,
ନା, ତୁ କଣ ସାଲାଡ଼ କାଟୁଥିଲୁ?
ସାଲାଡ଼ କରିଥିଲେ।
ଏଇ ପାଣି ଦେଲୁ।
ମତେ ଟିକେ ବି ରାଗ ନା
ପାଣି ଦେ, ପାଣି ଦେ, ପାଣି ଦେ।
ନା ରେ, ଏଇ
ବେ, ଟିକେ ବି ରାଗ ଲାଗୁନି।
ଏଇ ନାଇଁ, ମୁଁ ରୋଷେଇ କରିନି। ସେ କହିଲେ କଣ କହୁଛୁ? ମୁଁ କହିଲି ସବୁ ରୋଷେଇ
ଡନ୍ ଡନ୍ ମେଗା ଡନ୍। କହ, ତୁ ଖାଇବୁ କେତେବେଳେ?
ଆଇଲା ଭିଡିଓ କରନ୍ତିନି।
ଚାରି ବସିଆ ଧୁଆ କରିଦା।
4 ବସିଆ। ମନୋଜ ଟୋଟାଲି ପରେ
ରେଡି।
ତ ମସ୍ତ ହେଇଛି। ତ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ତ ଆପଣମାନେ ସେମିତି ଦେଖୁଥାନ୍ତୁ।
ଆବେ ଖାଉନି ଶଳା, କାଇଁ ବେକାର।
ଭଲ ହେଇଛି ଚିକେନଟା, କିଛି ଖରାପ ନାହିଁ, ବଢ଼ିଆ ହେଇଛି।
ମସ୍ତ ବି ଅଛି ଚିକେନ୍ ଏଇଠି। ହେଲା କଥା, ତ ଖାଉଛୁ। ଖାଇସାରିଲା ପରେ ବି ଗାଜର ଖାଉଛି। ତ ସେ ସେପଟେ ଦେଉଛନ୍ତି, ଆଣି ସାରିଲା ପରେ ଯିବା ସେପଟେ ମଜାମଜି କରିଦେବା। ଆଉ ଜଗନ କହ।
ଆଉ କିଛି କହିବନି, ବରା ଖାଇଥିଲି।
ବରା ଖାଇଲୁ? ଚିକେନ୍ କେମିତି ଲାଗିଥିଲା କହ? ହଁ, ରେଣ୍ଡମ୍ ତ।
ହଁ, ଉଠେଇ ଦଉଛି, ଉଠେଇ ଦଉଛି।
28 ପିସ୍ ଖାଇ ଦେଇଛି। ତ ବର୍ତ୍ତମାନ ଏବେ ଫିଷ୍ଟ ସାରି ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ତ ପିଲା ବି ଆଉଛନ୍ତି ପଛରେ, ପିଲା ପଛରେ ଆଉଛନ୍ତି, ଆଉ ଅଧା ପିଲା ବି ଆଗରେ ପଳେଇଲେଣି। ତ ରାତିରେ ବ୍ଲଗ୍ଟା ଏଣ୍ଡ କରିବି, ଆଉ ଏବେ ଏଣ୍ଡ କରିବିନି, ରାତିରେ ଏଣ୍ଡ କରିବି। କ'ଣ ହେବ, କୁଆଡ଼େ ଯିବି, କ'ଣ କରିବି, ତ ନିଶ୍ଚିତ ଭିଡ଼ିଓ ବନେଇବି, ତ ଦେଖିବେ ଆପଣମାନେ। ଆଉ ଖେଳୁଛି, ଦେଖିପାରୁଥିବେ। ତ ସେଠି ଗଲୁ, ଫିଷ୍ଟ ଆସିଲୁ, ଘରେ ଆସିକି ଆସିଲା ପରେ ବର୍ତ୍ତମାନ କ୍ରିକେଟ ଖେଳୁଛୁ। ଆଉ କ୍ରିକେଟ ସେ ତିଆରି କରୁଛି ରାହୁଲ। କ୍ରିକେଟ ଖେଳ ଏବେ ଚାଲିଛି। ଆଉ ବୁଲିବା ପାଇଁ ତ ଏଠି ନିଆଁ ଜଳା ହେଇଛି। ତ ଏମାନେ ଜଣ ବସିକି ଏଠି ପବଜି ଖେଳୁଛନ୍ତି, ଦେଖିପାରୁଥିବେ, ରୁମ୍ ଖେଳୁଛନ୍ତି, କଷ୍ଟମ୍ ଖେଳୁଛନ୍ତି, 1 ଭର୍ସେସ୍ 1।
କଷ୍ଟମ
ଏ ହେଲା କଥା। ତ ଆଜି ଦିନ କିଛି ଏମିତି ହିଁ ଥିଲା। ତ ଅଲରେଡ଼ି ଆପଣମାନେ ଅଲରେଡ଼ି ଦେଖିଲେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।